ସବୁଠାରୁ ବଡ଼ ଖବର ରହିଛି, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ ମୋଦି ସରକାର, 50% ପେନସନ୍ ଦେବାକୁ ଯୋଜନା। ତ ନିଶ୍ଚିତ ଭାବେ କହି ରଖିବୁ, ଗତ ଭିଡ଼ିଓରେ ଆମେ ଦେଖେଇଥିଲୁ ସରକାରଙ୍କୁ ଏଥରକ ପୋଷ୍ଟାଲ ବ୍ୟାଲେଟରେ ଜବାବ ମିଳିଛି, କାହିଁକିନା କୌଣସି ପଦକ୍ଷେପ ନେଇନଥିଲେ। ଏବେ ତତ୍ପର ହୋଇ ଉଠିଛନ୍ତି ମୋଦି ସରକାର। ପେନସନ୍ ବାବଦକୁ ନେଇ ହେଇପାରେ ବଡ଼ ଘୋଷଣା। ନୂଆଦିଲ୍ଲୀ, ନରେନ୍ଦ୍ର ମୋଦି ସରକାରଙ୍କ କାର୍ଯ୍ୟକାଳର କେନ୍ଦ୍ର ସରକାର କର୍ମଚାରୀଙ୍କୁ ବଡ଼ ଉପହାର ମିଳିପାରେ। ସରକାରୀ ରାଷ୍ଟ୍ରୀୟ ପେନସନ ପ୍ରଣାଳୀ ଏନ୍ପିଏସ୍ ଅଧୀନରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପେନସନ ଲାଭରେ ବଡ଼ ବୃଦ୍ଧି ନେଇ ଯୋଜନା ହେଇଛି। ଏହା ଅଧୀନରେ କର୍ମଚାରୀଙ୍କୁ ପେନସନ ରୂପେ ଶେଷ ମୂଳ ବେତନର 50% ଯାଏ ଗ୍ୟାରେଣ୍ଟି ମିଳିବ। ସରଳ ଭାଷାରେ କହିବାକୁ ଗଲେ, ଅବସର ହେବା ପୂର୍ବରୁ କର୍ମଚାରୀଙ୍କୁ ଯେଉଁ ଶେଷ ବେସିକ୍ ଦରମା ମିଳିବ, ତାର ପ୍ରତିଶତ ମାସିକ ପେନସନ ମିଳିବ। ତାର 50% ମାସିକ ପେନସନ ମିଳିବ। ଉଲ୍ଲେଖଯୋଗ୍ୟ ଯେ ନରେନ୍ଦ୍ର ମୋଦି ସରକାରଙ୍କର ଦ୍ୱିତୀୟ କାର୍ଯ୍ୟକାଳ ସମୟରେ 2023 ମାର୍ଚ୍ଚରେ ଅର୍ଥ ସଚିବ ଟି.ଭି. ସୋମନାଥନଙ୍କ ଅଧ୍ୟକ୍ଷତାରେ ଏକ ପ୍ୟାନେଲ ଗଠନ କରାଯାଇଥିଲା। ଓପିଏସ୍କୁ ପୁଣି ଥରେ ଲାଗୁ ନ କରି ସରକାରୀ କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ଅଧୀନରେ ପେନସନ ଲାଭ ବଢ଼ାଇବା ଉପରେ ପରାମର୍ଶ ପାଇଁ ଏହି ପ୍ୟାନେଲକୁ ଗଠନ କରାଯାଇଥିଲା। ସରକାର ଏହି ନିଷ୍ପତ୍ତି ଏପରି ସମୟରେ ନେଉଛନ୍ତି, ଯେତେବେଳେ ଅନେକ ରାଜ୍ୟ ଏନ୍ପିଏସ୍କୁ ଛାଡ଼ି ଓପିଏସ୍କୁ ପୁଣି ଥରେ ଲାଗୁ କରିବା ପାଇଁ ବିଚାର କରୁଛନ୍ତି। ଫାଇନାନ୍ସିଆଲ ଏକ୍ସପ୍ରେସର ଖବର ଅନୁସାରେ, ପ୍ୟାନେଲ ମେ ମାସରେ ସରକାରଙ୍କୁ ନିଜ ରିପୋର୍ଟ ହସ୍ତାନ୍ତର କରିଥିଲେ। ଏହି ରିପୋର୍ଟରେ ବଡ଼ ମାତ୍ରାରେ 2023ରେ ଲାଗୁ ହୋଇଥିବା ଆନ୍ଧ୍ରପ୍ରଦେଶ ଏନ୍ପିଏସ୍ ମଡେଲର ପ୍ରଭାବ ରହିଛି। ଏହାକୁ ପୁରୁଣା ଏବଂ ନୂଆ ପେନସନ ଯୋଜନାର ମିଳିତ ମଡେଲ କୁହାଯାଇପାରିବ। ଆନ୍ଧ୍ରପ୍ରଦେଶ ଗ୍ୟାରେଣ୍ଟେଡ୍ ପେନସନ ସ୍କିମ୍ ଅଧିନିୟମରେ ସେମାନଙ୍କ ଶେଷ, ଅର୍ଥାତ୍ ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ଶେଷ ଦରମାର 50% ମାସିକ ପେନସନ ରୂପେ ଦିଆଯିବ। ଏଥିରେ ଡିଆର୍ ମଧ୍ୟ ସାମିଲ ହେବ। ଏହା ବ୍ୟତୀତ ଅତିରିକ୍ତ ମୃତ କର୍ମଚାରୀଙ୍କ ସ୍ୱାମୀ କିମ୍ବା ପତ୍ନୀଙ୍କୁ ଗ୍ୟାରେଣ୍ଟି ରାଶିର 60% ମାସିକ ପେନସନ ଗ୍ୟାରେଣ୍ଟି ଦିଆଯାଇଛି। ନୂଆ ପ୍ରସ୍ତାବ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଶେଷ ମୂଳ ଦରମାର 50% ଯାଏ ପେନସନ ଗ୍ୟାରେଣ୍ଟି ମିଳିବ। ଏହି ପେନସନ ରାଶିକୁ ପୂରଣ କରିବା ପାଇଁ ଆବଶ୍ୟକ ପେନସନ ପାଣ୍ଠିର ନିଅଣ୍ଟକୁ କେନ୍ଦ୍ର ସରକାରଙ୍କ ବଜେଟରେ ପୂରଣ କରାଯିବ। ଏହାଦ୍ୱାରା ପ୍ରାୟ 8.7 ମିଲିୟନ କେନ୍ଦ୍ରୀୟ ଏବଂ ରାଜ୍ୟ ସରକାର କର୍ମଚାରୀଙ୍କୁ ଲାଭ ହୋଇପାରେ। ଏମାନେ ସେହି କର୍ମଚାରୀ ଯେଉଁମାନେ 2004ରୁ ଏନ୍ପିଏସ୍ରେ ପଞ୍ଜୀକୃତ ଅଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Panel proposes up to 50% assured pension. The suggestion towards Andhra Pradesh model in bid to raise NPS benefit for central government staff. Suggestion ରହିଛି, 40 to 50% of last pay may be guaranteed as pension. Shortfall ଯେଉଁଟା ରହିବ, ତାହାକୁ ସେଣ୍ଟର ବହନ କରିବେ। Part withdrawal to result in proportional reduction. Part withdrawal ହେଲେ ରିଡକ୍ସନ୍ ହେବ ପ୍ରପୋର୍ସନ ଅନୁସାରେ। Under OPS, employee with at least 20 years of uninterrupted service can get 50% of last pay as pension. ଓପିଏସ୍ରେ ମଧ୍ୟ 50% ପେନସନ୍ ମିଳୁଥିଲା ଯଦି 20 ବର୍ଷ କଣ୍ଟିନ୍ୟୁଅସ୍ ସର୍ଭିସ୍ କରିଥିବେ, କିନ୍ତୁ ସେଠିରେ ଡିଏ ଏବଂ ପେ ଫିକ୍ସେସନ୍ ହେଉଥିଲା। କିନ୍ତୁ ଏଥିରେ କ'ଣ ହେବ ରୂପରେଖ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। Move follows many opposition ruled states returning to the fiscally unsustainable OPS. ତ ନିଶ୍ଚିତ ଭାବେ ଏହା କେଉଁଠି ନା କେଉଁଠି ଗୋଟେ ନୂଆ ଆଶା ସଞ୍ଚାର କରୁଛି। ତ ଯଦି ଆପଣଙ୍କର ଶେଷ ବେସିକ୍ ପେ ହୋଇଥାଏ 50,000 ଟଙ୍କା, ତେବେ ଆପଣଙ୍କୁ ଅତି କମ୍ରେ 25,000 ଟଙ୍କା ମିଳିବ ପେନସନ୍। ତ ନିଶ୍ଚିତ ଭାବେ ଏହା ଗୋଟିଏ ଆଶାର ଆଲୋକ ବୋଲି କୁହାଯାଇପାରିବ, କାହିଁକିନା ଏମିତିରେ ବର୍ତ୍ତମାନ ଏନ୍ପିଏସ୍ରେ କିଏ 1500, କିଏ 2000 ପାଉଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ କ୍ୟାବିନେଟ୍ ସେକ୍ରେଟାରିଏଟ୍, ମନ୍ତ୍ରିମଣ୍ଡଳ ସଚିବାଳୟ, ରାଷ୍ଟ୍ରପତି ଭବନ ରହିଛି। Undersigned is directed to say that the portfolio allocated to the members of the Council of Ministers who have been sworn in 19th June are as shown in the attached list. ତ ଦେଖନ୍ତୁ, ରହିଛି କପି ଫରୱାର୍ଡ ହେଇଛି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଭାଇସ୍ ପ୍ରେସିଡେଣ୍ଟକୁ ଏବଂ ସେକ୍ରେଟାରୀ ଜେନେରାଲ ଲୋକସଭା, ସେକ୍ରେଟାରୀ ଜେନେରାଲ ରାଜ୍ୟସଭାଙ୍କୁ ମଧ୍ୟ ରହିଛି। ଯେହେତୁ ଇଏ ଲିଷ୍ଟ ପୁରା ରହିଛି, ଦେଖନ୍ତୁ, ଆମର ମୁଖ୍ୟ କଥା ରହିଛି, ଆମର ଉଦ୍ଦେଶ୍ୟ ରହିଛି ଯେ ବର୍ତ୍ତମାନ ପୁଣି ଥରେ କିଏ ପାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମେ ନିଶ୍ଚିତ ଭାବେ ତାହାକୁ ଦେଖିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ନଜର ପକାଇବା କିଏ ରହିଛନ୍ତି ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ତ ଦେଖନ୍ତୁ, ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ରହିଛନ୍ତି କଣ୍ଟିନ୍ୟୁଅସ୍, ଯାହାକି ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି, କାହିଁକିନା ଡବଲ ଇଞ୍ଜିନ୍ ଏଠି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି। ଗତ ଥର ଆମେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଷୟରେ କଥା ହେଉଥିଲେ, ସେମାନେ କହୁଥିଲେ ରାଜ୍ୟରେ ବିଜେଡ଼ି ସରକାର ଅଛି, କିଛି କରୁନାହିଁ। ତ ଏବେ ସେ ପ୍ରଶ୍ନ ହିଁ ନାହିଁ। ତ ଏବେ ନିଶ୍ଚିତ ଭାବେ କିଛି ରିଫର୍ମ ହେଇପାରେ। ତ ଦେଖନ୍ତୁ, ଟିକେ ନଜର ପକାଇବା କିଏ କିଏ କେଉଁ ଡିଫେନ୍ସ ନେଇଛନ୍ତି, କେଉଁ department. Rajnath Singh ministry of defence ରହିଛନ୍ତି। ଅମିତ ଶାହ ରହିଛନ୍ତି Home Affairs, Ministry of Cooperation ଏବଂ ନୀତିନ ଗଡ଼କରୀ ରହିଛନ୍ତି, ଦେଖନ୍ତୁ, Road Transport and Highway। Jagat Prakash Nadda, JP Nadda, ଯିଏକି ଥିଲେ ବିଜେପିର ପ୍ରେସିଡେଣ୍ଟ, ସେ ରହିଛନ୍ତି Health and Family Welfare and Chemical and Fertilizers ରହିଛନ୍ତି। ଶିବରାଜ ସିଂ ଚୌହାନ ରହିଛନ୍ତି ଏଗ୍ରିକଲଚର, ଫାର୍ମର ୱେଲଫେୟାର ଆଣ୍ଡ ନିର୍ମଳା ସୀତାରମଣ ରହିଛନ୍ତି ଫାଇନାନ୍ସ ଏବଂ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ। ସୁବ୍ରମଣ୍ୟମ ଜୟଶଙ୍କର ରହିଛନ୍ତି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଏବଂ ମନୋହର ଲାଲ ଖଟ୍ଟର ଯିଏକି ରହିଛନ୍ତି Ministry of Housing and Urban। H D Kumaraswamy ରହିଛନ୍ତି ହେଭି ଇଣ୍ଡଷ୍ଟ୍ରିର ଏବଂ ପୀୟୁଷ ଗୋଏଲ ରହିଛନ୍ତି Commerce and Industry। Dharmendra Pradhan Ministry of Education। Jitan Ram Manjhi ରହିଛନ୍ତି Ministry of Micro, Small and Medium Enterprises। Rajiv Ranjan Singh alias Lalan Singh ରହିଛନ୍ତି Panchayat Raj and Ministry of Fisheries, Animal Husbandry। Shri Sarbananda Sonowal ରହିଛନ୍ତି Ministry of Ports, Shipping and Waterways। Virendra Kumar ରହିଛନ୍ତି Ministry of Social Justice and Empowerment। Shri Kinjarapu Rammohan Naidu Ministry of Civil Aviation ରହିଛନ୍ତି। ଶ୍ରୀ ପ୍ରହ୍ଲାଦ ଯୋଶୀ Ministry of Consumer Affairs, Food and Public Distribution ଏବଂ ଜୁଏଲ ଓରାମ ରହିଛନ୍ତି Ministry of Tribal Affairs। Giriraj Singh textile ରହିଛନ୍ତି। ଅଶ୍ୱିନୀ ବୈଷ୍ଣବ ରେଲୱେ ଏବଂ IT ଯାହା ଥିଲା ସେ ରହିଛନ୍ତି। ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ରହିଛନ୍ତି Ministry of Communication, Development of North Eastern Region। Bhupendra Yadav ଯିଏକି ଏନଭାୟରନମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି। ଗଜେନ୍ଦ୍ର ସିଂ ଶେଖାୱତ ରହିଛନ୍ତି କଲଚର ଟୁରିଜିମରେ। ଅନ୍ନପୂର୍ଣ୍ଣା ଦେବୀ ରହିଛନ୍ତି Women and Child Development। Kiren Rijiju ରହିଛନ୍ତି Parliamentary Affairs and Minority Affairs। Hardeep Singh Puri ଯିଏକି ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସରେ ରହିଛନ୍ତି। ମନସୁଖ ମାଣ୍ଡଭିଆ ଯିଏ ରହିଛନ୍ତି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟରେ ଏବଂ G Kishan Reddy Ministry of Coal and Mines। Shri Chirag Paswan ଯିଏକି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ରହିଛନ୍ତି। ସି ଆର୍ ପାଟିଲ ରହିଛନ୍ତି ମିନିଷ୍ଟ୍ରି ଅଫ୍ ଜଲ ଶକ୍ତି। ତାପରେ ମଧ୍ୟ ଷ୍ଟେଟ୍ ମିନିଷ୍ଟ୍ରି ଅଛି। ତ ନିଶ୍ଚିତ ଭାବେ ରହିଛି ଇମ୍ପୋର୍ଟାନ୍ସର କଥା। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ଆସିଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜିଏପିଜି ଡିପାର୍ଟମେଣ୍ଟ ତରଫରୁ 16,777, 11 ଜୁନ 2024ରେ। Surendra Kumar IAS, Additional Chief Secretary to Government, Additional Chief Secretary, Principal Secretary, Commissioner cum Secretary, all department of the government, all heads of department, all collector and DMକୁ ରହିଛି ଚିଠି। ରେଷ୍ଟ୍ରିକ୍ସନ୍ କରାଯାଇଛି grant of leave and absence from headquarter regarding. As you are aware, the swearing in ceremony of the new Council of Ministers is scheduled to be held on 12/6/24। ଯେହେତୁ 12/6/24ରେ ହେବାକୁ ଯାଉଛି ଶପଥ ଗ୍ରହଣ ଉତ୍ସବ। With the assumption of charges by the new government, there will be a lot of activities at different levels of the government. In view of this, it is imperative that all government officials should remain available their respective headquarters to attend any urgent assignment that may emerge in the coming days. ଯେହେତୁ ନୂଆ ଚାର୍ଜ ନେବେ ସେମାନେ, ତେଣୁ ସେଥିପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମସ୍ତ IAS ଏବଂ DM ମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଠାରୁ ଆରମ୍ଭ କରି କମିଶନର କମ୍ ସେକ୍ରେଟାରୀ ଏବଂ ଆଡ଼ିସନାଲ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀଙ୍କୁ ଦିଆଯାଇଛି ଚିଠି। ସମସ୍ତେ ପ୍ରେଜେଣ୍ଟ ରହିବେ, କାହିଁକିନା ଏହା ରହିଛି ବିଜେପି ସରକାର। Therefore, I am directed to say that no government official shall be allowed to avail leave or permission to leave headquarter even on public holiday. Public ହଲିଡେର ମଧ୍ୟ କେହି ଲିଭ୍ ହେଡ଼କ୍ୱାର୍ଟର ଲିଭିଂ କରିପାରିବେ ନାହିଁ 30 ଜୁନ୍ ପର୍ଯ୍ୟନ୍ତ, କେବଳ ହେଲ୍ଥ ଗ୍ରାଉଣ୍ଡ ଛାଡ଼ିଦେଲେ। Appropriate instruction may be issued to the official down below. Official instruction ମଧ୍ୟ ଆସିପାରେ। 11/6/24ରେ ରହିଛି ଚିଠି। ସମସ୍ତ ଚିଫ୍ ସେକ୍ରେଟାରୀଙ୍କୁ ଦିଆଯାଇଛି ଚିଠି ପିଏସ୍କୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ନିଟ୍ ୟୁଜି ପରୀକ୍ଷା ଅନିୟମିତତା ନେଇ ମାଳମାଳ ଅଭିଯୋଗ। ଯୁକ୍ତ ଦୁଇରେ ଫେଲ୍, ନିଟ୍‌ରେ 720ରୁ 705 ମାର୍କ, ଆନ୍ସର କି।
617, ର୍ୟାଙ୍କ କାର୍ଡ଼ରେ 340 ନମ୍ବର। ନିଟ୍ ୟୁଜିରେ 2024 ପରୀକ୍ଷାରେ ଅନିୟମିତତା ଓ ଗ୍ରେସ୍ ମାର୍କ ପ୍ରଦାନ କରିବାକୁ ବିରୋଧ କରି ବହୁ ଛାତ୍ରଛାତ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେଣି। ତଥାପି ଥମୁନି ଛାତ୍ରଛାତ୍ରୀଙ୍କ ଅଭିଯୋଗ। ପରୀକ୍ଷାର୍ଥୀମାନେ ସାମାଜିକ ଗଣମାଧ୍ୟମରେ ନିଜର ସମସ୍ୟା ଉଲ୍ଲେଖ କରୁଛନ୍ତି। ପରୀକ୍ଷାରେ ଗଡ଼ବଡ଼ ହୋଇଥିବା ନେଇ ହଜାର ହଜାର ଅଭିଯୋଗ ଆସିବା ପରେ ସ୍ୱଚ୍ଛତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ପରୀକ୍ଷା ଦେଇଥିବା ପ୍ରାୟ 23 ଲକ୍ଷ ପରୀକ୍ଷାର୍ଥୀ ମଧ୍ୟ ଆଶଙ୍କା ମଧ୍ୟ ରହିଛନ୍ତି। ଇତିମଧ୍ୟରେ ଘଟଣାର ତଦନ୍ତ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଓ ଏନ୍ଟିଏ ଏକ ଚାରିଜଣିଆ ସଂସଦୀୟ ପ୍ୟାନେଲ ଗଠନ କରିଛନ୍ତି। ଏହି ପ୍ୟାନେଲ ଗ୍ରେସ୍ ମାର୍କ ପାଇଥିବା 1500 ପରୀକ୍ଷାର୍ଥୀଙ୍କ ମାର୍କର ସମୀକ୍ଷା କରିବ ଓ ସେମାନେ ଦେଇଥିବା ପରୀକ୍ଷା କେନ୍ଦ୍ରକୁ ଯାଇ ଯାଞ୍ଚ କରିବ। ଏସବୁ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା କିଛି ପୋଷ୍ଟକୁ ନେଇ ବିଭିନ୍ନ କଳ୍ପନାଜଳ୍ପନା ପ୍ରକାଶ ପାଉଛି। ପରୀକ୍ଷାର୍ଥୀଙ୍କ ସମେତ ଅଭିଭାବକମାନେ ଆଶଙ୍କାରେ ରହିଛନ୍ତି। ସାମାଜିକ ଗଣମାଧ୍ୟମରେ ପଟେଲ ଅଞ୍ଜଳି ହିରଜିଭାଇ ନାମକ ଜଣେ ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଯୁକ୍ତ ଦୁଇ ମାର୍କସିଟ୍ ଓ ନିଟ୍ ୟୁଜି ରାଙ୍କ କାର୍ଡକୁ ସେୟାର କରି ତୁଳନା କରାଯାଇଛି। ଯୁକ୍ତ ଦୁଇ ପଦାର୍ଥ ବିଜ୍ଞାନରେ ଥିଓରିରେ 100ରୁ ମାତ୍ର 21 ନମ୍ବର ଏବଂ ପ୍ରାକ୍ଟିକାଲରେ 50 ନମ୍ବରରୁ 33 ନମ୍ବର ରଖି ଫେଲ୍ ହୋଇଛନ୍ତି। ଅପରପକ୍ଷରେ ନିଟ୍ ୟୁଜିରେ 720ରୁ 705 ମାର୍କ ରଖିବା ସହ 424 ର୍ୟାଙ୍କରେ ରହିଛନ୍ତି। ଏହା ସହ ସେ ରସାୟନ ବିଜ୍ଞାନରେ 99.861 ପରସେଣ୍ଟାଇଲ୍ ଓ ପଦାର୍ଥ ବିଜ୍ଞାନରେ 99.89 ପରସେଣ୍ଟାଇଲ୍ ରଖିଛନ୍ତି। ତେଣୁ ବହୁ ୟୁଜର ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।